ଗୋଟିଏ ଦିନର ବିରତି ପରେ ପୁଣି ସରଗରମ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଜି ଗୃହ, ଅର୍ଥ, ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି। ବିଧାୟକମାନେ ଚାହିଁଲେ ଭିନ୍ନ ପ୍ରଶ୍ନ ପଚାରିପାରିବେ। ସେହିଭଳି ଶୂନ୍ୟକାଳରେ ଉଭୟ ଶାସକ ଏବଂ ବିରୋଧୀ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଗୃହରେ ଉଠାଇବେ। ସେଭଳି ଆଜି ଗୃହରେ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ମଧ୍ୟ ଆଗତ କରାଯିବ। ଆଇନ ଶୃଙ୍ଖଳା ଏବଂ ଚାଷୀ ସମସ୍ୟାକୁ ନେଇ ଗୃହରେ ଦେଖାଦେଇପାରେ ତାତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତେଣୁ ବିରୋଧୀ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ ପଚାରିବେ ଏବଂ ଉତ୍ତର ଚାହିଁବେ। ଅନ୍ୟପଟେ ଶାସକ ଦଳ ମଧ୍ୟ ବିରୋଧୀଙ୍କର ପ୍ରତିଟି ପ୍ରଶ୍ନର ଜବାବ କିଭଳି ଗୃହରେ ରଖାଯାଇପାରିବ, ସେ ଦିଗରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଶୀତକାଳୀନ ଅଧିବେଶନ ଗୋଟିଏ ଦିନର ବିରତି ପରେ ପୁଣି ଥରେ ସରଗରମ ହେବ ଗୃହ। ତେବେ ବିଧାନସଭାର ଆଜି ଶୀତକାଳୀନ ଅଧିବେଶନ ଗୋଟିଏ ଦିନର ବିରତି ପରେ ପୁଣି ଥରେ ଆରମ୍ଭ ହେବ ଗୃହ ଏବଂ ସେଥିପାଇଁ ଆଜି ସରଗରମ ହୋଇପାରେ। ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ସିଧାସଳଖ ଆଲୋଚନା କରିବା। ପ୍ରିୟପ୍ରୀତମ, ଗୋଟିଏ ଦିନର ବିରତି ପରେ ପୁଣି ଥରେ ସରଗରମ ହେବ ବିଧାନସଭା ଯାହା କୁହାଯାଉଛି, କାରଣ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି। ଅନ୍ୟପଟେ ମୁଲତବୀ ପ୍ରସ୍ତାବ ମଧ୍ୟ ଆଗତ ହୋଇସାରିଲାଣି ବୋଲି ଯାହା ସୂଚନା ରହୁଛି। କ'ଣ ଅଧିକ ଅପଡେଟ୍ ବିଧାନସଭାକୁ ନେଇ? ତେବେ ପ୍ରିୟପ୍ରୀତମ, ଆପଣ ଯଦି ଶୁଣିପାରୁଛନ୍ତି ତେବେ ମୋ ପ୍ରଶ୍ନର ଉତ୍ତର ରଖିବେ। ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଅନେକ କାର୍ଯ୍ୟକାଳ ରହିଛି, କାରଣ ବିଭିନ୍ନ ବିଭାଗର ପ୍ରଶ୍ନକାଳ ରହିଛି। ବିରୋଧୀ ଦଳ ଶାସକ ଦଳକୁ ଘେରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ତେବେ ଆଜି ଦିବସରେ କେମିତି ରହିବ ଗୃହ? ହୁଏତ ଶୁଣିପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ବାରମ୍ବାର ଆମେ କହୁଛୁ, ଯେହେତୁ ଆଜି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଗୃହ, ଅର୍ଥ, ସ୍ବାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି, ତେଣୁ ନିଶ୍ଚିତ ଭାବେ ସରଗରମ ରହିବ ଗୃହ ଯାହା ଆଶଙ୍କା କରାଯାଉଛି। କାରଣ ଆମେ ପୂର୍ବ ବିଗତ ଦିନଗୁଡ଼ିକରେ ମଧ୍ୟ ଦେଖିଛେ, ବିରୋଧୀ ସମ୍ପୂର୍ଣ୍ଣ ରୂପେ ଶାସକ ଦଳକୁ ନିଜ ପ୍ରଶ୍ନ ମାଧ୍ୟମରେ ହରଡ଼ଘଣାରେ ପକାଇଛନ୍ତି ଏବଂ ଶାସକ ଦଳ ମଧ୍ୟ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିବାକୁ ଚେଷ୍ଟା କରିଥାନ୍ତି। ସେଭଳି ଭାବେ ଆଜି ଗୃହ ବିଭାଗର ମଧ୍ୟ ରହିଥିବାରୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ରାଜ୍ୟରେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି ତା ଉପରେ ମଧ୍ୟ ହୁଏତ ଆଲୋଚନା ହୋଇପାରେ। ପ୍ରିୟପ୍ରୀତମ ଲଗାତାର ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରିୟପ୍ରୀତମ, ଆଜି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକାଳ ରହିଛି, ଗୃହ ବିଭାଗର ମଧ୍ୟ ରହିଛି। ତେବେ ଆଜି କିଭଳି ରହିବ ବିଧାନସଭାର ଆଜିର ଦିନ?
ଦେଖନ୍ତୁ, ଆମେ ଯଦି ଗୋଟେ କଥା କହିବା, ମୋଟାମୋଟି ଭାବେ 3 ଦିନ କାଳ ବହୁତ ଭଲ ଚାଲିଥିଲା। ପ୍ରଥମ ଦିନ ରାଷ୍ଟ୍ରପତି ଆସିଲେ, ତାପରେ 2 ଦିନ ଯାକ ସ୍ୱାଭାବିକ ଭାବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବି ଚାଲିଥିଲା। ଆଜି ମୋଟାମୋଟି ଆମେ ଯଦି ଦେଖିବାକୁ ଯିବା, ଅର୍ଥ, ସ୍ବାସ୍ଥ୍ୟ, ସାଧାରଣ ପ୍ରଶାସନ, ସଂସଦୀୟ ବ୍ୟାପାର, ସ୍ୱରାଷ୍ଟ୍ର ଓ IT, ଏଇ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଯଦି ତାରକା ପ୍ରଶ୍ନ ଆମେ ଦେଖିବା, ତାରକା ପ୍ରଶ୍ନ ପ୍ରଥମରୁ ଆରମ୍ଭ ହବ। ଯଦି ସବୁ ସ୍ୱାଭାବିକ ରୁହେ, ତେବେ ପ୍ରଥମ ପ୍ରଶ୍ନଟି ରହିବ ପ୍ରତାପ କେଶରୀ ଦେବ, ଯିଏ ବିଜୁ ଜନତା ଦଳ ବା ବିରୋଧୀ ଦଳର ଉପମୁଖ୍ୟ ସଚେତକ ଅଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ରହିବ ଯେ ଚଳିତ ଆର୍ଥିକ ବର୍ଷରେ ବଜେଟର କେଉଁ ବିଭାଗରେ କେତେ ପରିମାଣର ବ୍ୟୟ ଅଟକଳ ହୋଇଛି, ତା ଉପରେ ଆଲୋଚନା ହେବ। ଆଉ ଉତ୍ତର ନିଜେ ରଖିବେ ମୁଖ୍ୟମନ୍ତ୍ରୀ, ଯିଏକି ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ତେଣୁ ଅନ୍ୟପଟେ ଆମେ ଯଦି ଦେଖିବା, ଯୋଉ ମୁଲତବୀ ପ୍ରସ୍ତାବ ଯୋଉ ଦିଆଯାଇଛି, ମୁଲତବୀ ପ୍ରସ୍ତାବ ରହିଛି ଆଜିର ଯେ ଭଦ୍ରକ ଜିଲ୍ଲାରେ ଯୋଉ ଅଭାବନୀୟ ଘଟଣା ଘଟିଥିଲା, ଅଭାବନୀୟ ଘଟଣା ଯୋଉ ଘଟିଥିଲା ଭଦ୍ରକ ଜିଲ୍ଲାରେ, ଯୋଉ ଏସଏସଜି ଋଣ ନେଇଥିଲେ ମା ଯୋଉ ଏସଏସଜି ଋଣ ନେଇଥିଲେ ଭଦ୍ରକ ଜିଲ୍ଲାରେ, ମା ନେଇଥିବା ଏସଏସଜି ଋଣ କିସ୍ତି ଖିଲାପ ଯୋଗୁ ଝିଅ ମାଡ଼ ଖାଇ ଲହୁ ଲୁହାଣ। ମିଶନ ମହିଳା ସଶକ୍ତିକରଣରେ ଏକଦା ସଫଳ ଓଡ଼ିଶାର ଏବେକାର ଏକ ଉଦାହରଣ। ଏଥିରେ ଉତ୍ତର ରଖିବେ ଉପମୁଖ୍ୟମନ୍ତ୍ରୀ, ଯିଏକି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଦାୟିତ୍ୱରେ ଅଛନ୍ତି, ପ୍ରଭାତୀ ପରିଡ଼ା ରଖିବେ। ତେଣୁ ଆମେ ଆଶା କରିବା ମୋଟାମୋଟି ଭାବେ ବିଧାନସଭା ସୁରୁଖୁରୁରେ ଚାଲିବ। ଆଉ ଅନ୍ୟପଟେ ଯଦି କିଛି ମୁଖ୍ୟ ପ୍ରସଙ୍ଗ ରହିଛି, ତାକୁ ବି ବିରୋଧୀ ଉଠେଇ ପାରନ୍ତି।
ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଅନ୍ୟପଟେ ଶାସକ ଦଳ ମଧ୍ୟ କ'ଣ ଜବାବ ରଖିବେ ବିରୋଧୀଙ୍କର, ତାପରେ ଆଜି ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ମହାନ୍ତି, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ବିଧାନସଭାର କାର୍ଯ୍ୟ ଦିବସକୁ ନେଇ।